ଗଳ୍ପ ମଧୁବନର ମେୟର, ଗାଳ୍ପିକ ମନୋଜ ଦାସ। ଏହାର ଏକ ସଂକ୍ଷିପ୍ତ ନୋଟ୍। ବୌଦ୍ଧିକ ଭାବଚେତନା, ମନସ୍ତାତ୍ତ୍ୱିକ ବିଶ୍ଳେଷଣର ଜଣେ ସାର୍ଥକ ସ୍ରଷ୍ଟା ହେଉଛନ୍ତି ମନୋଜ ଦାସ। ଆଧୁନିକ ଓଡ଼ିଆ କଥା ସାହିତ୍ୟର ବେଳାଭୂମିରେ ସେ ଏକ ନାଲି କଙ୍କଡ଼ା। ଅନ୍ଧାରରୁ ଆଲୋକର ସନ୍ଧାନ କରୁଥିବା ଜଣେ ତତ୍ତ୍ୱଦର୍ଶୀ ଗାଳ୍ପିକ। ସାମାଜିକ ଜୀବନର ବିଭିନ୍ନ ସଙ୍କଟକୁ କଳାତ୍ମକ ଢଙ୍ଗରେ ପ୍ରକାଶ କରି ଗଳ୍ପ ଜଗତକୁ ଯୁଗାନ୍ତକାରୀ କରିଛନ୍ତି। ଯୁଗ ଯନ୍ତ୍ରଣାର ସ୍ୱର, ମଧ୍ୟମପନ୍ଥୀ ମଣିଷର ଅସହାୟତା, ସଂଘର୍ଷକୁ ଗଳ୍ପରେ ସ୍ଥାନ ଦେଇ କଥା ସାହିତ୍ୟର ବୀଣାରେ ତୋଳିଛନ୍ତି ନୂତନ ସ୍ୱରଝଙ୍କାର। ମଣିଷ ଏକ ଚିରରହସ୍ୟମୟ ମହାକାବ୍ୟ, ଯାହାକୁ ପଢ଼ି ବି ପଢ଼ି ହୁଏନା। ଉକ୍ତ ଭାବଚେତନା ଓ ସ୍ଥିତିବାଦୀ ଦର୍ଶନ ଅନ୍ତରାଳରେ ରହି ସେ ସୃଷ୍ଟି କରିଛନ୍ତି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି, ଆରଣ୍ୟକ, ମନୋଜ ଦାସଙ୍କ କଥା ଓ କାହାଣୀ ଭଳି ଅନେକ ଗଳ୍ପ ସଂକଳନ। ଆଲୋଚ୍ୟ ଗଳ୍ପ ମଧୁବନର ମେୟର ଏକ ମନସ୍ତାତ୍ତ୍ୱିକ ଗଳ୍ପ, ଯେଉଁଠି ଆଧୁନିକ ମଣିଷ ଜୀବନର ନିଃସଙ୍ଗତାବୋଧ, ଅସହାୟତାର ବିଶ୍ଳେଷଣ ସ୍ଥାନିତ। ମୁଁ ସର୍ବସ୍ୱ ମଣିଷର ଅହମିକାର ଭଗ୍ନାବସ୍ଥା ଗଳ୍ପଟିକୁ ତାତ୍ତ୍ୱିକ କରିଛି। ଅସହାୟ ଅବସ୍ଥାରେ ମଣିଷ ନିଜକୁ ଚିହ୍ନେ ଓ ତା'ର ସ୍ଥିତିକୁ ହୃଦୟଙ୍ଗମ କରେ କିପରି, ଏହାକୁ ବ୍ୟଙ୍ଗାତ୍ମକ ଭାବେ ପ୍ରକାଶ କରି ଶ୍ରୀ ଦାସ ପରିବର୍ତ୍ତିତ ସାମାଜିକ ମୂଲ୍ୟବୋଧକୁ ଦର୍ଶାଇବାରେ ସକ୍ଷମ ହୋଇଛନ୍ତି। ସ୍ଥିତିବାଦୀ ଚେତନା ସମ୍ବଳିତ ଉକ୍ତ ଗଳ୍ପରେ ମଣିଷ କିପରି ଜୀବନର ଗୋଟିଏ ପାଖକୁ ଦେଖି ସମଗ୍ର ଜୀବନକୁ କଳନା କରେ, ତା'ର ଏକ ନିଚ୍ଛକ ହସ୍ତଲିପି ମଧୁବନର ମେୟର। ଗଳ୍ପଟି ନାଟକୀୟ ଢଙ୍ଗରେ ଗଳ୍ପନାୟକ ଦିବ୍ୟସିଂହ ବାବୁଙ୍କ ଭାବାନ୍ତରରୁ ଆରମ୍ଭ ହୋଇଛି। ନୀଳ ଆକାଶରେ ନକ୍ଷତ୍ରମାନେ କେତେ ଯେ ଭାସ୍ୱର! ଜୀବନକାଳ ଭିତରେ ଏମିତି ସେ ପ୍ରଥମେ ଦେଖୁଛନ୍ତି ଏଇ ଆକାଶ, ଏଇ ତାରା। ଦେଖୁ ଦେଖୁ ଡଙ୍ଗାଟି ଭାସି ଚାଲିଛି ଅସହାୟତାର ନଦୀ ସୁଅରେ। 12 ଘଣ୍ଟା ତଳେ ଓଠଧାରରେ ଖେଳିଯାଇଥିବା ହସ ଟିକକ ଏବେ କାହିଁ ତାତ୍ସଲ୍ୟର ଇସାରା ଦେଉଥିଲା। ସହର ଭିତରେ ଗୋଟେ ଚୋରଣୀ ଗାଈ କଥା କହି ତାଙ୍କ ସାର୍ କାନ୍ଦି ପକାଇବା ଦିବ୍ୟସିଂହ ବାବୁଙ୍କ ହସର କାରଣ ଥିଲା। ସାର୍ଙ୍କ କହିବା ଅନୁଯାୟୀ ଗାଈଟି କେବଳ ମାରଣା ନଥିଲା, ଚୋରଣୀ ବି ଥିଲା, ଯେ କି ସୁଦର୍ଶନ ବାବୁଙ୍କ ଅଲିଅଳି ନାତୁଣୀର ମନସ୍ତାତ୍ତ୍ୱିକ ଅଧ୍ୟାପିକାଙ୍କ ଦ୍ୱାରା ପ୍ରଦତ୍ତ ପ୍ରାକ୍ଟିକାଲ ନୋଟ୍ଟିକୁ ଦିନ ଦ୍ୱିପ୍ରହରରେ ଖାଇଦେଇଥିଲା। ନିଜଠାରୁ ପୌରସଭା ନିର୍ବାଚନରେ ପରାସ୍ତ ହୋଇଥିବା ସୁଦର୍ଶନ ବାବୁ ନିଜ ସାର୍ ପୌରସଭାରେ ଉତ୍ଥାପନ କରୁ କରୁ କାନ୍ଦି ପକାଇଥିଲେ। ଗାଈ ଯୁଗେ ଯୁଗେ ପଶୁ ନ୍ୟାୟରେ ତାଙ୍କ କଥାକୁ ହସରେ ଉଡ଼ାଇ ଦେଇଥିଲେ। ତାଙ୍କର ମନସ୍ତାତ୍ତ୍ୱିକ ଆଘାତ ସୁଦର୍ଶନ ବାବୁଙ୍କୁ ଅବଶ୍ୟ ଯନ୍ତ୍ରଣା ଦେଇଥିଲା, କିନ୍ତୁ କ୍ଷମତାହୀନ ସାର୍ ନିରୁପାୟ ଥିଲେ। ବେଳେବେଳେ ଅତୀତକୁ ବର୍ତ୍ତମାନ ସଚେତନ କରାଏ। ଅନ୍ତରର କୋଳାହଳକୁ ଟିକେ ହାଲକାଫୁଲକା କରିବାକୁ ନଦୀ କୂଳକୁ ଭ୍ରମଣରେ ଯାଇଥିଲେ ମେୟର। ଗୋଧୂଳି ବେଳାରେ ଅତୀତର କିଛି ରୋମାଞ୍ଚିତ ମୁହୂର୍ତ୍ତ ତାଙ୍କ ମାନସିକତାକୁ କାବୁ କରିଥିଲା। ଅଦୂରରେ ଥିବା ମହିଳା କଲେଜର ଛାତ୍ରୀମାନଙ୍କ ଅଦୃଶ୍ୟ ଇଙ୍ଗିତରେ ଛାତ୍ର ଅବସ୍ଥାରେ ନଦୀରେ ଗାଧୋଇବାର ଛବିଟି ତାଙ୍କ ଆଖି ସାମ୍ନାରେ ଭାସି ଯାଉଥିଲା। ଉକ୍ତ ଭାବାନ୍ତରରେ ଗାଧୋଇବାର ଇଚ୍ଛାକୁ ରୋକିପାରି ନଥିଲେ। ଅତୀତକୁ ପୁନରୁଦ୍ଧାର କରିବାକୁ ଯାଇ ବୁଟ୍, ସାର୍ଟ, ଟ୍ରାଉଜର, ଗଞ୍ଜି, ଘଣ୍ଟା ଉତାରି ପାଣିରେ ପଶିଲେ। ଏହି ସମୟରେ ହଠାତ୍ ଚମକି ପଡ଼ିଲେ, କାରଣ ତାଙ୍କ ଅନ୍ତର୍ବସ୍ତ୍ର ଭିତରେ କିଏ ଗୋଟେ ପଶିଯାଇଥିବା ଜାଣି ତରବରରେ ଅନ୍ତର୍ବସ୍ତ୍ରଟି ବାହାର କରି ପକାଇଲେ। ପର ମୁହୂର୍ତ୍ତରେ ସେଇଟି ପାଣି ସୁଅରେ ଚାଲିଯିବାକୁ ଲାଗିଲା। ହାତ ପତାଇଲା ବେଳକୁ ତା ସୁଅରେ ଅପହଞ୍ଚ ଦୂରକୁ ଚାଲିଯାଇଥିଲା। ସେତେବେଳେ ସେ ସଚେତନ ହେଲେ ତାଙ୍କର ଅନ୍ୟ ବସ୍ତ୍ର ସବୁ କୂଳରେ ଅଛି। କୂଳକୁ ହାତ ବଢ଼ାଇବା ବେଳକୁ ବସ୍ତୁଗୁଡ଼ିକ ଚୋରଣୀ ଗାଈର ପାଟିରେ ଥିଲା। ନିଜ ଲଜ୍ଜାବୋଧକୁ ପ୍ରକାଶ କରିବାରେ ଅସମର୍ଥ ଥିବା ଦିବ୍ୟସିଂହ ଚାରିଆଡ଼କୁ ଚାହିଁଲେ। ଗାଈ ପାଖକୁ ଧାଇଁଲେ ଅର୍ଦ୍ଧଭୁକ୍ତ ପୋଷାକ ଉଦ୍ଦେଶ୍ୟରେ। ସେତେବେଳକୁ ନଦୀ ପାଖକୁ ସହକର୍ମୀମାନେ ଆସି ସାରିଥିଲେ। ନିଜ ଅସହାୟ ଅବସ୍ଥାକୁ ଲୁଚାଇବାକୁ ପାଣିକୁ ଡେଇଁ ପଡ଼ିଲେ। ଏହାପରେ ଘରର ସଦସ୍ୟମାନେ, ଏମିତିକି ସାନ ଭାଇର ପତ୍ନୀ ବି ଆସି ପହଞ୍ଚି ସାରିଥିଲେ। ଚାରିପଟେ ଅନ୍ଧାର କାୟା ବିସ୍ତାର କରିଥିଲା। ସେହି ଅନ୍ଧାର ଭିତରେ ନଦୀର ସୁଅ କାଟି ଦିବ୍ୟସିଂହ ବାବୁ ଆଗେଇ ଚାଲିଲେ ଆଗକୁ, ଆହୁରି ଆଗକୁ। କୂଳରେ ମେୟରଙ୍କ ଗାଡ଼ି, ନଦୀକୁ କେହି ଗୋଟେ ଡେଇଁ ପଡ଼ିବାର ଶବ୍ଦ ମଧୁବନରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲା। ସୌଭାଗ୍ୟକୁ ଦିବ୍ୟସିଂହ ବାବୁଙ୍କୁ ଡଙ୍ଗାଟିଏ ମିଳିଯାଇଥିଲା। ସେହି ଡଙ୍ଗାରେ ସବାର ହୋଇ ବିବସ୍ତ୍ର ଭାବରେ ଭାସି ଚାଲିଲେ ସେ। ରାତିର ଅନ୍ଧାର କାଟି ଡଙ୍ଗା ଯେତେ ଆଗକୁ ଯାଉଥିଲା, ଦିବ୍ୟସିଂହ ବାବୁଙ୍କ ଭାବାନ୍ତର ସେତେ ବଢ଼ୁଥିଲା। ହୁଏତ ଲଜ୍ଜା ଉପଶମ ହୋଇଥିବାରୁ ଖୁସି ଅନୁଭବ କରୁଥିଲେ, କିନ୍ତୁ ରାଜନୈତିକ ରଣାଙ୍ଗନର ବିଜୟ ମୁକୁଟ ପିନ୍ଧିଥିବା ମେୟର ପରାସ୍ତ ହୋଇଥିଲେ ସୁଦର୍ଶନ ସାର୍ଙ୍କ ପାଖରେ। ଏବେ ସେ ଅନୁଭବ କଲେ ଗାଈ ଉପଦ୍ରବର ଆଘାତ। ସବୁ କଳ୍ପନାକୁ ପଛରେ ପକାଇ ପାହାନ୍ତା ତାରାକୁ ବିଦାୟ ଦେଇ ଡଙ୍ଗା କୂଳରେ ଲାଗିଲା। କୂଳରେ ଥିବା ଟିକି ଝିଅଟି ସାମ୍ନାରେ ନିଜର ଅସହାୟତା ସ୍ୱଚ୍ଛନ୍ଦରେ ପ୍ରକାଶ କଲେ। ଏଠାରେ ଦୁଃସ୍ଥିତି ସମୟରେ ସାନ ବଡ଼, ଉଚ୍ଚ ନୀଚ ଭିତରେ ପ୍ରଭେଦ ନଥିବାର ସୂଚନା ମିଳେ। ଝିଅଟି ତାଙ୍କୁ ତାର ପିନ୍ଧା ଫ୍ରକ୍ଟି ଦେଇଥିଲା। ଦିବ୍ୟସିଂହ ବାବୁ ଯେ ବଡ଼ ମଣିଷ, ଏହା ତାଙ୍କ ଦେହକୁ ପାଇବନି ଜଣାଇବା ପରେ ଝିଅଟି ଘରୁ ବାପାଙ୍କ ଗାମୁଛା ଆଣି ଦେଇଥିଲା। ଏହାକୁ ପାଇ ଗଳ୍ପ ନାୟକ ଆଶ୍ୱସ୍ତି ଅନୁଭବ କଲେ। ଝିଅଟିକୁ କୃତଜ୍ଞତା ଜଣାଇଲେ ଓ ଝିଅର ବାପାଙ୍କଠାରୁ ଜାଣିବାକୁ ପାଇଲେ କି ମଧୁବନରେ ଉପଦ୍ରବ କରୁଥିବା ଗାଈଟି ତାଙ୍କର ଥିଲା। ସେଦିନର ସକାଳ ନୂଆ ରଙ୍ଗ ନେଇ ଆସିଥିଲା, କାରଣ ସମ୍ବାଦପତ୍ରର ଶିରୋନାମା ପାଲଟିଥିଲା ମେୟରଙ୍କ ଅନ୍ତର୍ଧ୍ୟାନ ଖବର। ଏହା ହତ୍ୟା, ଆତ୍ମହତ୍ୟା କି ଅପହରଣ ନେଇ ଚର୍ଚ୍ଚା ଜୋର ଧରିଥିଲା। କାହାଣୀଟିରୁ ମେୟରଙ୍କ ପଶୁ ଉପଦ୍ରବ ପ୍ରତି ନିଘା ନଥିବାର ଯେଉଁ ଭାବ ଥିଲା, ତାହା ଦୂରେଇ ଯାଇଥିଲା। ପ୍ରଜା ପାଳିବାରେ ତାଙ୍କ ଶାସନ ଉପଯୁକ୍ତ ନଥିଲା। ପ୍ରଥମ ଥର ପାଇଁ ସେ ମର୍ମେ ମର୍ମେ ଅନୁଭବ କଲେ ଅସହାୟ ଅବସ୍ଥାରେ ନିଜକୁ ଚିହ୍ନିବା। ଗଳ୍ପର ମୁଖ୍ୟ ଆବେଦନ। ଧନ୍ୟବାଦ।